ପାଟିରେ ମିଳେଇଗଲା ଭଳି ସବୁଠାରୁ ସହଜ ଆଉ କମ୍ ସମୟରେ ଯଦି ଆପଣମାନେ ଲଡୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଲଡୁଟି ବନାନ୍ତୁ। ମୋତିଚୁର ଲଡୁ ବିନା ଛାଞ୍ଚରେ ବନେଇବା। ଗଣେଶ ପୂଜା ସ୍ପେଶାଲରେ ଯଦି ଆପଣମାନେ ଲଡୁ ବନେଇବା ପାଇଁ ଚାହୁଁଛନ୍ତି, କମ୍ ସମୟରେ ସହଜ, ଏହା ସହିତ ବିନା ଛାଞ୍ଚରେ ମଧ୍ୟ ଆପଣମାନେ ବନେଇ ପାରିବେ। ମାର୍କେଟ ଠାରୁ ଆହୁରି ଟେଷ୍ଟି ଲଡୁ ଘରେ ବନେଇ ପାରିବେ। ମୋତିଚୁର ଲଡୁ କିପରି ଭାବରେ ବନେଇଲି, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ମୋତିଚୁର ଲଡୁ ବନେଇବା ପାଇଁ ପ୍ରଥମେ ଆମେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ମେଜରିଂ କପ୍ରେ ଗୋଟେ କପ୍ ବେସନ ନେଇଛି। ଏହା ସହିତ ହାଫ୍ କପ୍ ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଗୋଟେ ଲିକ୍ୱିଡ଼ ବ୍ୟାଟର ବନେଇବେ। ପାଣି ଏକାଥରେ ଦେଇ ଯଦି ଗୋଳେଇବେ, ଲମ୍ପସ୍ ବାନ୍ଧିଯିବ। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ହାଫ୍ କପ୍ ଦେଲା ପରେ ଆପଣମାନେ ଦେଖିପାରୁଥିବେ ବହଳିଆ ଲାଗୁଛି। ଆଉ 2ରୁ 3 ଚାମଚ ପାଣି ଦେଇକି ଆପଣମାନେ ଏହାକୁ ଗୋଳେଇ ନେବେ। ଭଲ କି ଗୋଳେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ହେବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତେଲ ଗରମ କରିନେବା। ବେସନକୁ ଛାଣିବା ପାଇଁ ତେଲ ଗରମ କରିନେବେ। ଭଲ ଭାବରେ ଗରମ ହେଇଗଲା ପରେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଏଭଳି ଭାବରେ ଗରମ ତେଲରେ ଦେଇଦେବେ। କୌଣସି ସେପ୍ର ଆବଶ୍ୟକ ନାହିଁ, ଯେମିତି ଆପଣମାନେ ଚାହିଁବେ ତାକୁ ଆପଣମାନେ ଛାଣି ନେବେ ଗରମ ତେଲରେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ନେବେ। ଯଦି ବଡ଼ ବଡ଼ ପିସ୍ ହେଇଯାଇଥାଏ, ତାହେଲେ ଆପଣମାନେ ଭାଙ୍ଗି ନେବେ। ଯେହେତୁ କମ୍ ତେଲରେ ମୁଁ ଏହାକୁ ଛାଣୁଛି, ଦେଖନ୍ତୁ ବଢ଼ିଆ କଲର୍ ହେଇଗଲାଣି। କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଆପଣମାନେ ଭଲକି ଏହାକୁ ଛାଣି ନେବେ। ଛାଣିକି ଏହାକୁ ପ୍ଲେଟ୍ରେ ରଖିନେବା। ସେଇଭଳି ଭାବରେ ଯେତିକି ଆପଣମାନେ ବ୍ୟାଟର ବନେଇଥିବେ, ସବୁକୁ ଆପଣମାନେ ଏଭଳି ଭାବରେ ଗରମ ତେଲରେ ଛାଣି ନେବେ। ଯେହେତୁ ବ୍ୟାଟର ଟିକେ ଲିକ୍ୱିଡ଼ ଥିଲା, ଆପଣମାନେ ଦେଖିବେ ଛାଣିଲା ପରେ ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ଭଲ ଲାଗିବ। ଏହାକୁ ଓଲଟେଇକି ଯଦି ବଡ଼ ବଡ଼ ପିସ୍ ଥାଏ, ଆପଣମାନେ ଏହାକୁ ଭାଙ୍ଗି ନେବେ, ଛୋଟ ଛୋଟ ପିସ୍ କରିନେବେ। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆପଣମାନେ ବାହାର କରିକି ପ୍ଲେଟ୍ ଦେହରେ ରଖିନେବେ। ଗଣେଶ ପୂଜା ସ୍ପେଶାଲରେ ଯଦି ଆପଣମାନେ ମୋତିଚୁର ଲଡୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ଭାବରେ ସହଜ ଭାବରେ ଆପଣମାନେ ମୋତିଚୁର ଲଡୁ ବନେଇ ପାରିବେ। ବନେଇବା ବହୁତ ସହଜ। ଦେଖନ୍ତୁ, ସବୁଗୁଡ଼ିକ ଛାଣି ପ୍ଲେଟ୍ରେ ରଖିନେଇଛି। ଯେତିକି ବ୍ୟାଟର ଥିଲା ସବୁଗୁଡ଼ିକ ଛାଣିକି ଆପଣମାନେ ପ୍ଲେଟ୍ରେ ରଖିନେବେ। ଏହାକୁ ଟିକେ ଆପଣମାନେ ଛାଡ଼ି ନେବେ। 2 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବେ, ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବେ। ଏହାକୁ ଆପଣମାନେ ଗୁଣ୍ଡ କରିବେ। ସବୁଗୁଡ଼ିକ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହାକୁ ଆପଣମାନେ ପୁରା ଫାଇନ୍ କରିକି ଗୁଣ୍ଡ କରିବେନି, ଦରଦରା କରିକି ଗୁଣ୍ଡ କରିବେ, ଯାହାଫଳରେ ପୁରା ଦାନା ଦାନା ମୋତିଚୁର ଲଡୁଟି ରହିବ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଦରଦରା କରିକି ଗୁଣ୍ଡ କରିବେ, ଫାଇନ୍ ପାଉଡର ବନେଇଦେବେନି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏହାକୁ ପ୍ଲେଟ୍ରେ ରଖିନେବା। ଲଡୁ ପାଇଁ ଆମେ ଶିରା ବନେଇବା। ସେଥିପାଇଁ ଗୋଟେ କପ୍ ମୁଁ ଏଠାରେ ଚିନି ଦେଇଛି, ହାଫ୍ କପ୍ ଆପଣମାନେ ପାଣି ଦେଇଦେବେ। ଯେହେତୁ ଗୋଟେ କପ୍ ବେସନ ପାଇଁ ଆପଣମାନେ ଶିରା ବନାଉଛନ୍ତି, ଯଦି ଗୋଟେ କପ୍ ବେସନ ପାଇଁ ଆପଣମାନେ ଶିରା ବନାଉଛନ୍ତି ନା, ତାହେଲେ ଅଧିକ ଶିରା ହେଇଯିବ ଯଦି ଗୋଟେ କପ୍ ଚିନି ବ୍ୟବହାର କରିବେ। ଅଧିକ ଶିରା ଯେହେତୁ ହେଇଯାଇଥିଲା, ମୁଁ ସେଥିପାଇଁ ଆଉ ହାଫ୍ କପ୍ ବେସନ ଗୋଳେଇକି ଛାଣିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆପଣମାନେ ଦେଢ଼ କପ୍ ବେସନ ନେଇକି ଆପଣମାନେ ଛାଣିକି ଗୁଣ୍ଡ କରିକି ରଖିବେ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ୍ ଆପଣମାନେ ସେମିତି ମଧ୍ୟ ବନେଇ ପାରିବେ। ତାରବାଲା ଶିରା ଆମର ରେଡ଼ି କରିବା। ଦେଖନ୍ତୁ, ଗୋଟେ ତାରବାଲା ଶିରା ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ଗୁଜୁରାତି ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ବଢ଼ିଆ ବାସ୍ନା ହେବ ଲଡୁଟି ଖାଇବା ପାଇଁ। ଭଲ ଭାବରେ ମିଶେଇ ନେବା। ଏବେ ଆମେ ବେସନକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଦେଇଦେବା। ଗୋଟେ କପ୍ ବେସନକୁ ଛାଣିକି ଗୁଣ୍ଡ କରି ରଖିଥିଲି ପ୍ରଥମେ, ମୁଁ ସେଇଟା ଦେଇଛି। ଆପଣମାନେ ଦେଖନ୍ତୁ, ଅଧିକ ମାତ୍ରାରେ ଶିରା ହେଇଯିବ। କାଜୁ କିସମିସ୍ କି ଟିକେ ଛୋଟ ଛୋଟ ଭାବରେ କାଟିକି ଦେବେ, ଲଡୁଟି ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଭାବରେ ମିଶେଇ ନେବା। ଶିରା ଆମର ଅଧିକ ହେଇଯାଇଛି, ଯେହେତୁ ଗୋଟେ କପ୍ ଚିନି ମୁଁ ବ୍ୟବହାର କରିଛି।
ଆଉ ହାଫ୍ କପ୍ ବେସନକୁ ଛାଣିକି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଟୋଟାଲି ମୁଁ 1.5 କପ୍ ବେସନ ବ୍ୟବହାର କରିଛି। ଯଦି 1 କପ୍ ଆପଣମାନେ ବେସନ ନେଉଛନ୍ତି, ହାଫ୍ କପ୍ ଚିନି ଦେବେ, 1/4 କପ୍ ପାଣି ଦେବେ। ଯଦି ଆପଣମାନେ 1.5 କପ୍ ବେସନ ନେଉଛନ୍ତି, 1 କପ୍ ଚିନି ଦେବେ, ହାଫ୍ କପ୍ ପାଣି ଦେବେ। ମନେ ରଖିବେ, ଏହା ସହିତ ବହୁତ ବଢ଼ିଆ ବାସ୍ନା ହେବା ପାଇଁ ଘିଅ ଆପଣମାନେ ଗୋଟେ ବଡ଼ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲଡୁ ପାଇଁ ଆମର ବିଲକୁଲ ରେଡ଼ି ହେଇଗଲା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବହୁତ ଗରମ ଅଛି, ଥଣ୍ଡା ହେଲେ ଆପଣମାନେ ଲଡୁ ବନେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଉଷୁମ ଥିବା ଅବସ୍ଥାରେ ଆପଣମାନେ ଲଡୁ ବନେଇ ନେବେ। ଟିକେ ଥଣ୍ଡା ହେଇଗଲାଣି, ଘିଅ ହାତ ହେଇକି ଆପଣମାନେ ଅଳ୍ପ ଅଳ୍ପ ନେଇକି ଏଭଳି ଭାବରେ ଯଦି ବଡ଼ ସାଇଜ୍ର ଲଡୁ ବନେଇବା ପାଇଁ ଚାହାନ୍ତି, ତାହେଲେ କ୍ୱାଣ୍ଟିଟି ଅଧିକ ନେଇକି ଆପଣମାନେ ଏଭଳି ଭାବରେ ବନେଇବେ। ଦେଖନ୍ତୁ, ଗୋଟେ ଲଡୁ ଆମର ବିଲକୁଲ ରେଡ଼ି ହେଇଗଲା। ଏହା ଉପରେ ଟିକେ ଚାରମଗଜ ଦେଇକି ଗାର୍ନିସିଂ କରିନେବା। ମୋତିଚୁର ଲଡୁ ଗୋଟେ ଆମର ବିଲକୁଲ ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ବନେଇକି ରଖିନେବେ। ବନେଇବା ବହୁତ ସହଜ। ସବୁଠାରୁ ସହଜ ଲଡୁ ଯଦି ଗଣେଶ ପୂଜାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବିନା ଛାଞ୍ଚରେ ମୋତିଚୁର ଲଡୁଟି ବନାନ୍ତୁ। କମ୍ ସମୟରେ ବନିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏତେ ସଫ୍ଟ ହେଇଥିଲା ଯେ ଖାଇଲେ ମାନେ ଆପଣମାନେ ଜାଣିପାରିବେ ଯେ ପାଟିରେ ମିଳେଇଯିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ବିନା ଛାଞ୍ଚରେ ଲଡୁ କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।